ବାପା ତଣ୍ଟି ଚିପି ପୋଖରୀରେ ଫୋପାଡ଼ି ଦେଲେ। ଏଭଳି ଘଟଣା ଘଟିଛି ଝରିଗାଁ ଥାନାର ଗାଈବନ୍ଧା ଗାଁରେ। ଗତ 29 ତାରିଖରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଗାଈବନ୍ଧା ଗାଁର ବାସୁଦେବ ଜାନି ଓ ସ୍ତ୍ରୀ ଦୁଇ ଜଣ ଝଗଡ଼ା ଲାଗି 20 ଦିନର ଶିଶୁପୁତ୍ରକୁ ଧରି କୁଆଡ଼େ ଚାଲି ଯାଇଥିଲେ। ଏନେଇ ସ୍ତ୍ରୀ କୋମାଏ ପୂଜାରୀ ଝରିଗାଁ ଥାନାରେ ଏକ ଏତଲା ପରେ ହତ୍ୟାକାରୀକୁ ଧରିବାକୁ ଝରିଗାଁ ପୁଲିସ ଉଦ୍ୟମ ଚଳାଇଥିଲା। ଆଜି ଧରିବା ପରେ ମୁହଁ ଖୋଲିଛି ହତ୍ୟାକାରୀ ବାସୁଦେବ ଜାନି ଓ ସେ କେମିତି କ'ଣ ପାଇଁ ମାରିଥିଲେ ସବୁ ପୋଲିସକୁ କହିବା ପରେ ଘଟଣାସ୍ଥଳରେ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ସକାଳ 10ଟା ବେଳେ ଖବର ପାଇଲୁ ଯେ ଗୋଟେ ଛୁଆ ଗୋଟେକୁ ପାଣିରେ ବୁଡ଼େଇକି ମାରି ଦେଇଛନ୍ତି ବୋଲିକି। ମୁଁ, ପୁଲିସ ଆଉ ଗାଁବାସୀ, ଆମର ଗାଈବନ୍ଧା ଗାଁବାସୀ ମିଶିକି ଗୋଟେ ଦୀର୍ଘ 4-5 ଘଣ୍ଟା ଅପରେସନ୍ ପରେ ଗୋଟେ ଛୋଟ ଛୁଆକୁ ପଥର ବାନ୍ଧିକି ବୁଡ଼ା ହେଇଥିଲା, ତାକୁ ବାହାର କଲୁ।
କେଉଁ ଜାଗାରେ ଘଟଣାଟା ଘଟିଥିଲା ଆଉ କେଉଁ ପରିସ୍ଥିତିରେ ଥିଲା ସେ ଲାଶଟା?
ପାଣି ଭିତରେ ଥିଲା।
ନବରଙ୍ଗପୁରରୁ କାର୍ତ୍ତିକ ନାୟକ ରିପୋର୍ଟ, ITV।
Shri Ganesh sweets, ଆପଣଙ୍କ ଅତି ପରିଚିତ ଏବଂ ଭରସାଯୋଗ୍ୟ ମିଷ୍ଟାନ୍ନ ଭଣ୍ଡାର। ଏଥିରେ ସମସ୍ତ ପ୍ରକାର ମିଠା ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ବିବାହଘର ଓ ପର୍ବପର୍ବାଣୀ ପାଇଁ ମିଠା ଅର୍ଡର ମଧ୍ୟ ନିଆଯାଏ। ଜନ୍ମଦିନ କେକ୍, ମିକ୍ସଚର ଓ ବିଭିନ୍ନ ପ୍ରକାର ଦୋସା କେବଳ ଶ୍ରୀ ଗଣେଶ ସୁଇଟ୍ସରେ। ଆଜି ହିଁ ଆସନ୍ତୁ ଶ୍ରୀ ଗଣେଶ ସୁଇଟ୍ସ, ଅପର୍ତ୍ତି ବିନ୍ଧା ଛକ, ଭଦ୍ରକ। ମୋବାଇଲ 9937011511, 9861688620।